ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଦଶମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଭଗବାନଙ୍କୁ ଦର୍ଶନ କରିବାର ଲାଗି ଆସିଛୁ ହନୁମାନ ବାଟିକା। ତ ଚାଲୁନ୍, କେନ୍ତା କାଣା ରଥ ଅଛି ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଏଇଟା ଆମେ ଯାଉଛୁ ହନୁମାନ ବାଟିକା। ଆଉ ରାସ୍ତା ଦେଖୁନ୍, ଗାଡ଼ି ପୁରା ଭର୍ତ୍ତି ଆଉ ଲୋକ୍ ବି ବହୁତ ସାରା ଅଛନ୍। ବାକି ବହୁତ ଚଉଡ଼ା ରାସ୍ତା, ଲମ୍ବା ରାସ୍ତା, ଜନା ନାଇଁ ପଡ଼ବାର୍। ଆଉ ଭିଡ଼ ଦେଖୁନ୍, ବହୁତ ଭିଡ଼ ହେଇଥିଲେ। ଆଉ ରାଉରକେଲାରେ ବହୁତ ଜାଗାରେ ଯେହେତୁ ରଥଯାତ୍ରା ହଉଛେ, ତ ଲୋକ୍ ଡିଭାଇଡ୍ ହେଇଯାଉଛନ୍, ତ ହେଥିର ଲାଗି ବେଶୀ ଭିଡ଼, ବହୁତ ଭିଡ଼ ନାଇଁ ହେବାର୍। ତାମାନେ ଆରାମସେ ଆପଣ ଯାଇକରି ଦର୍ଶନ କରିପାରବେ। ଆଉ ମୁଇଁ ଜାନବାର୍ ହିସାବେ ତ ଏଇଟା ତିନ୍ ଜାଗା ହଉଛେ ଆମର୍ ପାଖେ ପାଖେ, ଆଉ ଫେର୍ ସେକ୍ଟର 2ରେ ବି ହେସି। ତ ହେଥିର ଲାଗି ଲୋକ୍ ଡିଭାଇଡ୍ ହେଇଯାଉଛନ୍, ଆଉ ଯେନ୍ ଏରିଆ ଲୋକ୍ ସେନ୍ ଏରିଆକେ ଯାଉଛନ୍। ଆଉ ସେକ୍ଟର 2 ଯିବାର ଆମର୍ ବହୁତ ଇଚ୍ଛା ଥିଲା, ବାକି ମୋର୍ ଦେହ ଟିକେ ଖରାପ ହେଲା, ତ ଜଲ୍ଦି ଟିକେ ଆମେ ବାହାରି ନାଇଁ ପାରିଲୁ, ତ ନାଇଁ ଗଲୁନ। ଆଉ ଦେଖୁନ୍, ଏଠାନେ ଗୁପଚୁପ୍ ଚାଟ୍ ସବୁ ଠେଲା ବସିଛେ। ଆଉ ଯେନ୍ ଇ ନଡ଼ିଆ ବାଲା ମାନେ ଅଛନ୍, ଏମାନେ ଡାକୁଛନ୍, ତ ଏଇଟା ସବୁଥିରୁ ବେଶୀ ମତେ ଭଲ୍ ଲାଗ୍ସି, କାହାନୁ ନଡ଼ିଆ ନେମି ବୋଲି। ଫାଇନାଲି ଇ ଭାଇଙ୍କନୁ ନଡ଼ିଆ ନେଇଗଲୁ। ଆଉ ମୋର୍ ହନୁମାନ ବାଟିକାର ବ୍ଲଗ୍ ଯଦି ଆପଣମାନେ ନାଇଁ ଦେଖି, ମୁଇଁ ଯେଭେ ହେଲେ ବି ତାକର୍ନୁ ଏକା ବ୍ଲଗ୍, ସରି, ନଡ଼ିଆ ନେସି। ଆଉ ଦେଖୁନ୍, ଆଗ୍କେ ଆଗ୍କେ ଯିମା, ବହୁତ ସାରା ଜିନିଷ୍ ଏଠାନେ ବସିଛେ। ନର୍ମାଲି ବି ଅଲଗା ଦିନ ବି ବସିଥିସି, ବାକି ଏଇଟା ଟିକେ ରଥଯାତ୍ରା ଲାଗି କେନ୍ଥର ଲାଗି ଯେ ସାମାନ ବହୁତଟେ ତାମାନେ ନୂଆ ନୂଆ ସାମାନ ଆନିଛନ୍।
ଆଜି ବନେ ଟିକେ ଭିଡ଼ ହେଇଛନ୍। ଏଇଟା ମା କାଳୀ। ଆଜି ଆଉ ସବୁ ମନ୍ଦିର ନାଇଁ ଦେଖେନ, ଆଉ ଜଷ୍ଟ ଖାଲି ଜଗନ୍ନାଥଙ୍କୁ ଦର୍ଶନ କର୍ମୁ, ଆସ୍ମୁ। ଯଦି ଆପଣମାନଙ୍କୁ ମୋର୍ ହନୁମାନ ବାଟିକାର ବ୍ଲଗ୍ ଦେଖର ଅଛି, ସବୁ ମନ୍ଦିର ଡିଟେଲ୍ସ, ତ ଆପଣ ଯାଇକରି ମୋର୍ ପୁରୁଣା ଭିଡ଼ିଓ ମାନେ ଚେକ୍ କରିପାରବେ। ଆଉ ଏଇଟା ଦେଖୁନ୍, ନୂଆ ସମଲେଶ୍ୱରୀ ମନ୍ଦିର ତିଆର ହେଇଛେ। ଆଉ ଆଗକେ କପିରାଇଟ୍ କ୍ଲେମ୍ ହେବା, ଗାନା ବାଜୁଛେ, ତ ଭଏସ୍ ଓଭର କରବାର୍ ଲାଗି ପଡ଼ବା। ତମେ ବି ଚାଲ, ସଭେ ତ ଯିମା, ମହାପ୍ରଭୁଙ୍କୁ ନି ଦେଖୁ। ଚପଲ ହେନଟା ହେନ ରଖିଦମା।
ଫଳରେ ମୁଁ ନିଶ୍ଚୟ ମୋ ଜୀବନର ସୁଖୀ ହେବି। ଆମେ ଅନେକ ସମୟରେ ଆମ ଅଜାଣତ ମଙ୍ଗଳର ସେ ଅଧିକାରୀ, ଆମେ ବି ଭାଗ୍ୟବାନ। ଧନ୍ୟ ହେ ଭକ୍ତଗଣ, ଆପଣମାନେ ଆହ୍ୱାନ କରିଛି, ଆସନ୍ତୁ। ବର୍ତ୍ତମାନ ଏକ କଳାକାର ଆପଣଙ୍କ ନିକଟରେ ଏକ ଭଜନ ପରିବେଷଣ।
ଦୀପଟା, ଦୀପଟା।
ଆମେ ହନୁମାନ ମନ୍ଦିର ଥି ରଥଯାତ୍ରା ହେସି ବୋଲି ନି ଜାନିଥି ଏତ୍କି। ଜଗନ୍ନାଥ ମନ୍ଦିର ତ ଥିଲା, ବାକି ଯାହା ହଉ ରଥ ଉପରେ ଆଜି ଭଗବାନଙ୍କୁ ଆମେ ଦର୍ଶନ କଲୁ। ଆଉ ଆସିଲା ବେଲେ ବି ରାସ୍ତାରେ ରଥଯାତ୍ରା ହଉଛେ ଦୁଇ ଜାଗାରେ। ତ ଗୁଟେ ଜାଗାରେ ମହାପ୍ରଭୁ ତ ମନ୍ଦିରକେ ପଶିଗଲେନ, ଆଉ ଗୁଟେ ଜାଗାରେ ପାର୍କିଂର କିଛି ବି ସୁବିଧା ନାଇଁ ଥାଇ। ତ ଆମେ ଭାବିଲୁ କି ଚାଲ ହନୁମାନ ବାଟିକା ଯିମା, ଦର୍ଶନ କରିଦେମା। ତ ଭଲ୍ କରି ଦର୍ଶନ ହେଇଗଲା। ବର୍ଷା ହଉଛେ ଆଉ ରଥ ହେବା, ବର୍ଷା ନି ହେବା, ହେଟା ତ ଯେନ୍ତା ହେଲେ ବି ହେବା। ତ ଚାଲୁନ୍, କାଣା କାଣା ହେବା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇନ ବର୍ଷା ହଉଛେ, ଆଉ କେନ୍ସିନ ବସି ନାଇଁ ହୁଏ। ଜାଗା ତ ଅଛେ, ବାକି କୁନମୁନ ବିରକ୍ତ କରବା। ତ ଯାଏସୁଁ କେନ୍କେ ଯିମୁ ଯେ। ପଛାଡ଼େ ଦେଖୁନ୍, ଚାଟ୍ ଗୁପଚୁପ୍ ଠେଲା ସବୁ ବସିଛେ, ବାକି ପାଗ୍ ଯେନ୍ତା କରିଛେ, ମାଛି ମାନଙ୍କର ଲାଗି ଖାଇବା ଲାଗି ଇଚ୍ଛା ନାଇଁ ହେବା। ଗାଡ଼ି ଆମର ଦୂରେ ଅଛେ। ସଭେ ଏଇଟା ରଥଯାତ୍ରା ଦେଖି ଆଉଛନ୍। କେତେ ଲୋକ୍ ରଥଯାତ୍ରା ଦେଖି ଆଉଛନ୍ ଦେଖୁନ୍। ଏ ଭିଡ଼ ଦେଖିଲେ ଲାଗୁଛେ କି ରଥଯାତ୍ରା, ରଥଯାତ୍ରା। କେନ୍ ଗୁପଚୁପ୍ ଖାଇବୁ ମାମା? ଏଇ, କେନ୍ ଗୁପଚୁପ୍ ଖାଇବୁ?
ମିଠା କି ତୀଖା? କେନ୍ଟା ଖାଇବୁ?
ମିର୍ଚା।
ଶୁନ୍ ତ, ସେ ରେଡ୍ ଚଟନି ବାଲା ତ ସସ୍ ବାଲା ଖାଇବୁ?
हाँ।
हाँ।
चटनी वाला नहीं है।
हाँ, वो नहीं है। एक दीजिए तो। ନାଇଁ ଖାଇବା ନି, ଖା। ଆଉ କାଣା ଲାଗ୍ବା? ତ ରଥଯାତ୍ରା ଦେଖିକରି ଆମେ ପଲେଇଲୁ ଫୋରମ୍ ଗ୍ୟାଲେରିଆ ମଲ୍କେ। ଆଉ କୁନମୁନ୍ ଇନ ବେଶୀ ଏନ୍ଜୟ କରସି। ପାର୍କକେ ତ ପାର୍କ ମାନଙ୍କରେ ଏখানে କାଦୋ ଭରିଥିବା, ତ ଯାଇନି ହୁଏ। ତ ଚାଲୁନ୍ ଯିମା ମଲ୍।
ତ ଇଟା ଆମେ ଆସିଛୁଁ ପ୍ଲେ ଜୋନ୍ କୁନମୁରର। ତ ଇଟା ଫୋରମ୍ ଗ୍ୟାଲେରିଆ ମଲ୍ର ସେକେଣ୍ଡ ଫ୍ଲୋରରେ ଅଛେ। ଆପଣମାନେ ଚାହିଁଲେ ଆସିକରି ଭିଜିଟ୍ କରିପାରବେ। ଆଉ ତାର ଭିଡ଼ିଓ ବି ମୋର୍ ଚ୍ୟାନେଲ୍ରେ ଅଛେ, ଆପଣମାନେ ଚାହିଁଲେ ଯାଇକରି ଦେଖିପାରବେ।
ଭେଜ୍ ବର୍ଗରଟେ ମଗେଇଛୁ, ଆଉ KFC ଆସିଲେ ବି ଆଜି ତ ନନଭେଜ୍ ନାଇଁ ଖାଇ ହୁଏ ରଥ, ତ ଆମର ଭେଜ୍ ବର୍ଗର ଆମେ ଏନ୍ଜୟ କରି ସାରସୁଁ, ଆପଣମାନଙ୍କ ସାଙ୍ଗେ କଥା ଲାଗମୁ। କାହିଁ ଆଇଛୁ ମାମା? ମଲ୍ ଆମେ କେନ୍କି କାଣା ହେଲା? ଡିନର।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେ। ଆଶା କରୁଛେ ଆଜିର ଛୋଟେ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେ, ବାଏ ବାଏ, ଦେଖାମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଆଉ ଥରେ ବାହୁଡ଼ାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Bye bye.